ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍ଗା ଥାନା। ମାଲଖାନାରେ ଥିବା ଜବତ ବିସ୍ଫୋରକ ଫୁଟି ଥାନା ଛିନଛତର। ଥାନାର ଅଫିସ ଗୃହ ନଷ୍ଟ, ଆସବାବପତ୍ର ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ିଗଲା। ଅନୁଧ୍ୟାନ କଲେ ପୁରୀ ଏସ୍ପି। କରଞ୍ଜିଆ ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ କମ୍ପ୍ୟୁଟର ପୋଡ଼ି ନଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବାର ଆଶଙ୍କା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଓଡ଼ିଶା ଗାଁରେ ଆନ୍ଧ୍ର ଫଳକ। କୋଟିଆର ଫାଟୁସେନେରୀ ସମେତ କିଛି ଗାଁରେ ତେଲୁଗୁ ଫଳକ ଲଗାଇଲେ ଆନ୍ଧ୍ର ସରକାର। ବାତ୍ୟା ସମୟରେ ଆନ୍ଧ୍ରର ଭାଷା ଓ ଫଳକ ରାଜନୀତିକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ପୂର୍ବ ମଧ୍ୟ ବାଂଲାଦେଶ ଓ ମିଆଁମାରରେ ସକ୍ରିୟ ଥିବା ପାଣିପାଗ ବିଭାଗର ସୂଚନା। ପଶ୍ଚିମବଙ୍ଗ ଉପକୂଳ ଦେଇ କରିପାରେ ଅତିକ୍ରମ। ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଦିନକ ପରେ ପିପିଲି ଉପନିର୍ବାଚନ ଲାଗି ଭୋଟ। ଆଜିଠାରୁ ବୁଥ ଅଭିମୁଖେ ଯିବେ ପୋଲିଂ ପାର୍ଟି। ନିର୍ବାଚନ ସାମଗ୍ରୀ ନେବା ପାଇଁ 10ଟି କାଉଣ୍ଟର ବ୍ୟବସ୍ଥା। ଭୋଟ ଗ୍ରହଣ ପାଇଁ ନିର୍ବାଚନ ମଣ୍ଡଳୀରେ ହୋଇଛି 348ଟି ବୁଥ। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଚନ୍ଦ୍ରପୁର ବ୍ଲକ ମହାପାଙ୍ଗା ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୋହି ନେବା ବେଳେ ବାଟରେ ହେଲା ପ୍ରସବ। କୋଭିଡ ଟିକାର ବୁଷ୍ଟର ଡୋଜ୍ ନେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାବାସୀଙ୍କୁ ବୁଷ୍ଟର ଡୋଜ୍ ନେବାକୁ ଦେଲେ ପରାମର୍ଶ। ଫାଇଜର ଭ୍ୟାକ୍ସିନର ବୁଷ୍ଟର ଡୋଜ୍କୁ ୟୁଏସ୍ରେ ମିଳିଛି ଅନୁମତି। ଏବଂ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଆଜି ଦିଲ୍ଲୀ କ୍ୟାପିଟାଲ ସହିତ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ପଞ୍ଜାବ କିଙ୍ଗସ୍।